ସୁପ୍ରଭାତ। ଦେଖିପାରୁଛ ମୋ ସାମ୍ନାରେ କ'ଣ ଥୁଆ ହେଇଛି? କାଚ ଗ୍ଲାସରେ ପାଣି ସବୁ ଅଛି ଆଉ ଗୋଟେ ଲେଖା ଚାମଚ ପକେଇଛି। ପାଣିର ରଙ୍ଗ କେମିତି ଦେଖିପାରୁଛ? ପୁରା ସାଦା ଦେଖାଯାଉଛି। ଆଉ ମଧ୍ୟ ପାଖରେ କିଛି ରଙ୍ଗ ରଖିଛି। ମୁଁ ଏବେ ସେଇ ରଙ୍ଗକୁ ପାଣିରେ ପକେଇଲେ ଦେଖାଯାଉ ପାଣିର ରଙ୍ଗ ଯେମିତି ଅଛି ସେମିତି ରହିବ କିମ୍ବା ରଙ୍ଗ ଅନୁସାରେ ପାଣିର ରଙ୍ଗ ବଦଳିବ। ଆସ ପରୀକ୍ଷା କରି ଦେଖିବା। ଏବେ ମୁଁ ପାଣିରେ ସବୁଜ ରଙ୍ଗ ପକେଇବି। ପକେଇ ଟିକେ ଗୋଳେଇବାକୁ ପଡ଼ିବ। ଏଟା କୋଉ ରଙ୍ଗ? ସବୁଜ ରଙ୍ଗ। ଦେଖିଲ? ସବୁଜ ରଙ୍ଗ ପକେଇକି ଟିକେ ସମୟ ପାଇଁ ଘାଣ୍ଟି ଦଉଛି ପାଣିକୁ। ଦେଖିପାରିଲ ପାଣିର ରଙ୍ଗ କେମିତି ଥିଲା? ରଙ୍ଗ ପକେଇ ଗୋଳେଇଲି, ପାଣିର ରଙ୍ଗ କେମିତି ହେଇଗଲା। ଆଚ୍ଛା ଦେଖିବା, ଏଇ ରଙ୍ଗ ସିନା ଏମିତି ଦେଖାହେଲା, ଆଉ ଗୋଟେ ରଙ୍ଗ ଦେଖିବା। ଏଥିରେ ମୁଁ ନୀଳ ରଙ୍ଗ ପକେଇବି। ଦେଖିପାରୁଛ ପିଲାମାନେ? ପାଣିର ରଙ୍ଗ ଯେମିତି ଥିଲା ସେମିତି ଦେଖାଯାଉଛି କି? ରଙ୍ଗ ଅନୁସାରେ ପାଣିର ରଙ୍ଗ ବଦଳି ଯାଉଛି। ଦେଖିଲ? ଏ ପାଣିର ରଙ୍ଗ ସବୁଜ ଦେଖାଗଲା, ଏ ପାଣିର ରଙ୍ଗ ନୀଳ ଦେଖାଯାଉଛି। ଏବେ ଦେଖିବା ନାଲି ରଙ୍ଗ ପକେଇବା, ଦେଖିବା କ'ଣ ହଉଛି ପାଣିର ରଙ୍ଗ। ବାহ, ଦେଖୁଛ, ପାଣିର ରଙ୍ଗ ବି ସେମିତି ନାଲି ଦେଖାଯାଉଛି। ନାଲି ରଙ୍ଗ ଯେମିତି ମିଶିଗଲା, ପାଣିର ରଙ୍ଗ ନାଲି ଦେଖାଗଲା କି ନାହିଁ ଦେଖିଲ? ଇଏ ବି ବଦଳିଗଲା, ପାଣିର ରଙ୍ଗ ବଦଳିଗଲା ନା ନାହିଁ? ତାପରେ ଦେଖିବା ହଳଦୀ ରଙ୍ଗ ପକେଇବା। ଟିକେ ପାଣିର ରଙ୍ଗକୁ ହଳଦୀ ରଙ୍ଗ ବଦଳେଇ ପାରୁଛି କି ନାହିଁ। ଦେଖୁଛ, ପାଣିର ରଙ୍ଗ ବି ହଳଦିଆ ହେଇଗଲା। ଏଥିରେ ସବୁଜ ରଙ୍ଗ ମିଶେଇଲି, ପାଣିର ରଙ୍ଗ ବଦଳିଗଲା। ଏଥିରେ ନୀଳ ରଙ୍ଗ ମିଶେଇଲି, ପାଣିର ରଙ୍ଗ ବଦଳିଗଲା, ସେଇ ନୀଳ ରଙ୍ଗ ହେଇଗଲା। ରଙ୍ଗ ଅନୁସାରେ ପାଣିର ରଙ୍ଗ ବଦଳି ଯାଉଛି। ନାଲି ରଙ୍ଗ ମିଶେଇଲି, ପାଣିର ରଙ୍ଗ ନାଲି ରଙ୍ଗ ହେଇଗଲା। ହଳଦୀ ରଙ୍ଗ ମିଶେଇଲି, ହଳଦିଆ ହେଇଗଲା। ଏଥିରୁ ଆମେ ଜାଣିଲେ ପାଣିରେ ଆମେ ଯେକୌଣସି ରଙ୍ଗ ମିଶେଇବା, ପାଣିର ରଙ୍ଗ ଅନୁସାରେ ପାଣିର ରଙ୍ଗ ବଦଳିଯିବ, ପାଣିର ରଙ୍ଗ କିଛି ରହିବ ନାହିଁ। ତୁମ ଘରେ ଯୋଉ ରଙ୍ଗ ଥିବ, ଅଳତା ଥିବ, ଉଜାଲା ଥିବ, ଯୋଉ ରଙ୍ଗ ଥିବ, ସେ ରଙ୍ଗ ଏମିତି ପାଣିରେ ଗୋଳେଇକି ନିଜେ ପରୀକ୍ଷା କରିକି ଦେଖିବ। ମାଆଙ୍କ ପାଖରେ ବସିବ, ନିଜେ ପରୀକ୍ଷା କରି ଦେଖିବ, ମାଆଙ୍କୁ କହିବ ତାକୁ ଭିଡ଼ିଓ କରିବେ, ମୋ ପାଖକୁ ଛାଡ଼ିବେ, ମୁଁ ଦେଖିବି ତୁମେ କେତେ ପ୍ରକାର ପାଣିର ରଙ୍ଗ ବଦଳେଇ ଦେଇପାରିଛ ରଙ୍ଗ ମିଶେଇକି। ରହୁଛି, ନମସ୍କାର।